ଶିଖର ଧାୱନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍କୁ 119 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି। 1983 ପରଠାରୁ ଭାରତ କାରିବିଆନ୍ ମାଟିରେ ଦ୍ୱିପାକ୍ଷିକ ଦିନିକିଆ ଖେଳିବା ଆରମ୍ଭ କଲା। ସେବେଠାରୁ ଏହି ସିରିଜ୍ ପର୍ଯ୍ୟନ୍ତ କୌଣସି ଭାରତୀୟ ଦଳ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାଇପାରିନଥିଲା। ଶିଖର ଧାୱନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 39 ବର୍ଷ ପରେ ପ୍ରଥମ ଭାରତୀୟ ଦଳ ହୋଇପାରିଛି, ଯାହାକି ଦିନିକିଆ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 3-0 ଗୋଲରେ ପରାସ୍ତ କରିଛି। ଗୁରୁବାର କୁଇନ୍ସ ପାର୍କ ଓଭାଲରେ ବର୍ଷା ପ୍ରଭାବିତ ତୃତୀୟ ତଥା ଅନ୍ତିମ ଦିନିକିଆରେ ଶୁଭମାନ ଗିଲ୍ଙ୍କ 98 ରନ୍ର ଇନିଂସ ଏବଂ ସ୍ପିନର ୟୁଜବେନ୍ଦ୍ର ଚହଲ, ପେସର ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଘାତକ ବୋଲିଂ ଆଗରେ ୱେଷ୍ଟଇଣ୍ଡିଜ୍ ତିଷ୍ଠି ପାରିନଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି କରି ଶିଖର ଧାୱନ ଏବଂ ଶୁଭମାନ ଗିଲ୍ଙ୍କ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ ଏକ ଶତକୀୟ ଭାଗିଦାରୀ କରିଥିଲେ। ଦୁଇ ଖେଳାଳି ଏକାଠି 113 ରନ୍ ଯୋଡ଼ିଥିଲେ। ପ୍ରଥମ ୱିକେଟ୍ରେ ଧାୱନ 58 ରନ୍ କରି ଆଉଟ୍ ହୋଇଯାଇଥିଲେ। ବର୍ଷା ହେତୁ ମ୍ୟାଚ୍ 2 ଘଣ୍ଟା ବିଳମ୍ବ ହୋଇଥିଲା। ବର୍ଷା ବନ୍ଦ ହେବା ପରେ ଭାରତ ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବ ରୂପରେ ଅନ୍ୟ ଦୁଇଟି ୱିକେଟ୍ ହରାଇଲା। ଯେତେବେଳେ ଦ୍ୱିତୀୟ ଥର ପାଇଁ ବର୍ଷା ବନ୍ଦ ହେଲା, ଗିଲ୍ 98 ରନ୍ କରି ପାଭିଲିୟନ ଫେରିଥିଲେ। ବର୍ଷା କାରଣରୁ ଏତିକିରେ ଭାରତର ଇନିଂସ ଶେଷ ହୋଇଥିଲା। ଡକୱର୍ଥ ଲୁଇସ୍ ଷ୍ଟର୍ନ କିମ୍ବା ଡିଏଲ୍ଏସ୍ ପଦ୍ଧତି ଅନୁସାରେ ୱେଷ୍ଟଇଣ୍ଡିଜ୍ ପାଇଁ 257 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଟାର୍ଗେଟକୁ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ଦଳକୁ ମହମ୍ମଦ ସିରାଜ ଦ୍ୱିତୀୟ ଓଭରରେ ଦୁଇଟି ଝଟକା ଦେଇଥିଲେ। ବ୍ରାଣ୍ଡେନ୍ କିଙ୍ଗ ଏବଂ ନିକୋଲସ୍ ପୁରାନ ପ୍ରତ୍ୟେକ 42 ରନ୍ ସଂଗ୍ରହ କରିଥିବା ବେଳେ ସାଇ ହୋପ୍ 22 ରନ୍ ସଂଗ୍ରହ କରିଥିଲେ। ଏହି ତିନୋଟି ବ୍ୟତୀତ ୱିଣ୍ଡିଜ୍ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ କେହି 10 ରନ୍ ଅତିକ୍ରମ କରିପାରିନଥିଲେ। ଚହଲଙ୍କ ବ୍ୟତୀତ ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଥିଲେ।